ଆଜିର ଭିଡ଼ିଓରେ ଆମେ ଜାଣିବା ଲର୍ଣ୍ଣିଂ ଲାଇସେନ୍ସ କେମିତି ଇଣ୍ଟରନେଟ୍ରୁ ଡାଉନଲୋଡ଼ କରିବା। ତ ଫ୍ରେଣ୍ଡସ୍, ଯଦି ଆପଣ ଲର୍ଣ୍ଣର୍ସ ଏକ୍ଜାମ୍ ଦେଇଛନ୍ତି, ଆପଣ କ୍ୱାଲିଫାଇ କରିଛନ୍ତି ଅନଲାଇନ୍ରେ, ତାହେଲେ ଆପଣଙ୍କୁ ଡ୍ରାଇଭିଂ ଲାଇସେନ୍ସ ପାଇଁ ଇସ୍ୟୁ ହେଇଥିବ। ଆପଣ ନିଜେ ଚାହିଁଲେ ଲର୍ଣ୍ଣିଂ ଲାଇସେନ୍ସକୁ ଆପଣ ଡାଉନଲୋଡ଼ କରିପାରିବେ ନିଜ ମୋବାଇଲରେ। ତ କେମିତି ଡାଉନଲୋଡ଼ କରିବେ, ତାର ଫୁଲ୍ ପ୍ରୋସେସ୍ ମୁଁ ଏଇ ଭିଡ଼ିଓରେ କହିଛି। ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଯେଉଁ ବେଲ୍ ଆଇକନ୍ ଆସୁଛି ତାକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଭିଡ଼ିଓ। ଲର୍ଣ୍ଣିଂ ଲାଇସେନ୍ସ ଡାଉନଲୋଡ଼ କରିବାକୁ ହେଲେ ଆପଣଙ୍କୁ ଏଇ ୱେବସାଇଟ୍କୁ ଆସିବାକୁ ପଡ଼ିବ, ଯେଉଁ ୱେବସାଇଟ୍ର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ଅଛି। ଆପଣ କ୍ଲିକ୍ କରିକି ଆସିପାରିବେ ଏଇ ପେଜ୍କୁ। ତ ଏଠି ଆସିଲେ ଏଠି ଦେଖନ୍ତୁ ଲେଖା ଅଛି ଡ୍ରାଇଭର୍ସ ସ୍ଲାସ୍ ଲର୍ଣ୍ଣର୍ସ ଲାଇସେନ୍ସ। ତ ତାରି ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଏଠି ଇଣ୍ଟରଫେସ୍ ଏଇଭଳି ଆସିବ। ଏଠି ଆପଣଙ୍କୁ ଆପଣଙ୍କ ଷ୍ଟେଟ୍ ନାଁର ବାଛିବାକୁ ପଡ଼ିବ। ତ ଦେଖନ୍ତୁ, ତଳକୁ ଆସନ୍ତୁ। ତଳକୁ ଆସିଲା ପରେ ଏଠି ଦେଖନ୍ତୁ ଲେଖା ଅଛି ସିଲେକ୍ଟ ଷ୍ଟେଟ୍ ନେମ୍। ତ ଆପଣ ଏଠି ଆପଣଙ୍କ ଷ୍ଟେଟ୍ ନାଁ ବାଛି ନିଅନ୍ତୁ। ମୁଁ ଏଠି ଓଡ଼ିଶା ସିଲେକ୍ଟ କରିଦେଉଛି। ଓଡ଼ିଶା ସିଲେକ୍ଟ କରିଦେଲା ପରେ ଏଠି ଇଣ୍ଟରଫେସ୍ ଏଇଭଳି ଆସିବ। କିଛି ସମୟ ଲୋଡ଼ିଂ ନେବ। ଲୋଡ଼ିଂ ନେଇସାରିଲା ପରେ ଇଣ୍ଟରଫେସ୍ ଏଇଭଳି ଆସିବ। ତ ଏଠି ଦେଖିପାରୁଥିବେ କୌଣସି ବି ଜାଗାରେ ଲାଇସେନ୍ସକୁ ଡାଉନଲୋଡ଼ କରିବା ପାଇଁ ଅପସନ୍ ନାହିଁ। ତ ଆପଣ ଦେଖନ୍ତୁ, ଲେଫ୍ଟ ସାଇଡ଼୍ ଉପରେ ଯେଉଁ କର୍ଣ୍ଣରରେ ଦେଖନ୍ତୁ ଏଠି ଲେଖା ଅଛି ଲର୍ଣ୍ଣର ଲାଇସେନ୍ସ। ପପଅପ୍ ଖୋଲିଯିବ। ଏଠି ଦେଖନ୍ତୁ ଲେଖା ଅଛି ପ୍ରିଣ୍ଟ ଲର୍ଣ୍ଣର ଲାଇସେନ୍ସ ଫର୍ମ 3। ତାପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଏଠି ଇଣ୍ଟରଫେସ୍ ଏଇଭଳି ଆସିବ। ଆଉ ଗୋଟେ ପେଜ୍ ଖୋଲିଯିବ। ତାପରେ ଏଠି ଦେଖନ୍ତୁ ପ୍ରୋସିଡ୍ ଲେଖା ଅଛି। ତ ସେଇ ପ୍ରୋସିଡ୍ ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ପ୍ରୋସିଡ୍ ଉପରେ କ୍ଲିକ୍ କରିଦେଲେ ପୁଣି ଗୋଟେ ପେଜ୍ ଖୋଲିବ, ଯେଉଁଠିକି ଆପଣଙ୍କୁ ତିନୋଟି ଅପସନ୍ ରହିବ ଆପଣଙ୍କ ଲର୍ଣ୍ଣିଂ ଲାଇସେନ୍ସକୁ କାଢ଼ିବା ପାଇଁ। ଏଠି ଅଛି first application number, learner number ଆଉ ମୋବାଇଲ ନମ୍ବର। ତ ଆପଣଙ୍କୁ ସହଜ ହେବ, ମୋବାଇଲ ନମ୍ବର ଦେବେ ଆଉ ଡେଟ୍ ଅଫ୍ ବାର୍ଥ ଦେବେ, ସବମିଟ୍ କରିବେ, OTP ଆସିବ ଆଉ ଭରିକି କାଢ଼ିପାରିବେ। ତ ମୁଁ ଏଠି ମୋବାଇଲ ନମ୍ବର ଦେଇକି ଅଲରେଡ଼ି କାଢ଼ି ସାରିଛି। ଏବେ ଆପ୍ଲିକେସନ୍ ନମ୍ବର ଦେଇକି ମୁଁ ଏଠି ଆପଣଙ୍କୁ କାଢ଼ିକି ଦେଖାଇ ଦେଉଛି। ତ ମୁଁ ଏଠି ଆପ୍ଲିକେସନ୍ ନମ୍ବର ଭରି ଦେଉଛି। ଭରିଦେଲା ପରେ ଏଠି ଡାହାଣ ସାଇଡ଼୍ରେ ଯେଉଁ ଡେଟ୍ ଅଫ୍ ବାର୍ଥ ଅଛି, ତ ଆପଣଙ୍କ ଯେଉଁ ଡେଟ୍ ଅଫ୍ ବାର୍ଥ ଦେଇଥିବେ, ଆଧାର କାର୍ଡ଼ ଅନୁସାରେ ଯଦି ଦେଇଥିବେ, ତ ସେଇ ଡେଟ୍ ଅଫ୍ ବାର୍ଥ ଏଠି ଦେଇଦେବେ। ସିଲେକ୍ଟ କରିକି ଦେଇସାରିଲା ପରେ ଏଠି ଅଛି ସବମିଟ୍। ସବମିଟ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ଉପରେ କ୍ଲିକ୍ କରିଦେଲେ ଉପରେ ଗୋଟେ ପପଅପ୍ ଆସିଯିବ, ଯେଉଁଥିରେ ଲେଖା ଅଛି OTP send କରାଯାଇଛି। ତ ଓକେ ଉପରେ କ୍ଲିକ୍ କରିଦେବେ। ଓକେ ଉପରେ କ୍ଲିକ୍ କରିଦେଲେ ତାପରେ ଏଠି OTP ଆସିଯାଇଥିବ ଆପଣଙ୍କ ମୋବାଇଲ ନମ୍ବରରେ। ତ ଏଠି OTP ଦେଇକି ପୁଣି ଥରେ ସବମିଟ୍ ଉପରେ କ୍ଲିକ୍ କରିବେ। ତ ଚାଲନ୍ତୁ, ମୁଁ ଫଟାଫଟ OTP ଏଠି ବି ଦେଇଦେଉଛି। OTP ଦେଇଦେଲା ପରେ ସବମିଟ୍ ଉପରେ ମୁଁ କ୍ଲିକ୍ କରିଦେଉଛି। କ୍ଲିକ୍ କରିଦେଲେ ଏଠି ଦେଖନ୍ତୁ ଆପଣଙ୍କ ଲର୍ଣ୍ଣିଂ ଲାଇସେନ୍ସ ଆସିଯାଇଛି। ତ ଏକୁ ଆପଣ ପ୍ରିଣ୍ଟ ଆଉଟ୍ କାଢ଼ିକି ଆପଣ ସେଭ୍ କରିପାରିବେ କିମ୍ବା ସ୍କ୍ରିନସଟ୍ ନେଇକି ମଧ୍ୟ ସେଭ୍ କରିପାରିବେ। ତ ମୁଁ ଏଠି ପ୍ରିଣ୍ଟ ଆଉଟ୍ କାଢ଼ିବାକୁ ଚାହୁଁନି, ମୁଁ କ୍ୟାନସଲ୍ କରିଦେଉଛି। ତ ଏଇଭଳି ଆପଣ ଆପଣଙ୍କର ଲର୍ଣ୍ଣିଂ ଲାଇସେନ୍ସକୁ ଅନଲାଇନ୍ କାଢ଼ିପାରିବେ। ତ ଏଇ ଥିଲା ଛୋଟ ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ ସର୍ବପ୍ରଥମେ ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ।